ଆମର ବିକାଶକୁ ପାଟକୁରା ସହିପାରୁନାହାନ୍ତି। ଯେହେତୁ ତାଙ୍କ ଘର ପାଟକୁରା, ସେ ଆମ ବିକାଶକୁ ସହିପାରୁନାହାନ୍ତି। ମାନ୍ୟବର ବିଧାୟକ ଯାହା 2 ବର୍ଷ ଭିତରେ କରିଛନ୍ତି। ଆଜ୍ଞା, ତାଙ୍କର ସବୁବେଳେ ନାଟକ ସେଇଆ। ତାଙ୍କ ଭାଇକି ବୁଲାଉଥିଲେ ବିଗତ ଇଲେକ୍ସନରେ, ସମସ୍ତେ ନେଗେଟିଭରେ ଭୋଟ ଦେଲେ, ଆମ ବିରୁଦ୍ଧରେ ଭୋଟ ଦେଲେ।
ଯେ କାହା ନାଁ ବାରମ୍ବାର ଆପଣ ନେଉଛନ୍ତି?
ଅତନୁ ସବ୍ୟସାଚୀ ନାୟକ।
ଆଉ ତାଙ୍କ ସହିତ ଆଉ କୋଉ ନେତା ଅଛନ୍ତି?
ଆଜ୍ଞା, ଆମେ ପାଣ୍ଡିଆନ ଦେଖିନୁ, ଜାଣିନୁ, ସେ ତ କିଛି ନାହାନ୍ତି, ପଛପଟରେ ଅଛନ୍ତି ସେଟା।
ଆମେ ତାଙ୍କର ବିରୋଧିତା ଯୋଉ ପ୍ରତ୍ୟାହାର କରିବେ କେମିତି ତା ଚିନ୍ତା କରିବୁ। ଦାବି ଏଇଆ, ଆମ ଅରବିନ୍ଦ ମହାପାତ୍ରଙ୍କ ଉପରେ ରହିଥିବା ଯୋଉ ସସ୍ପେଣ୍ଡ ଅର୍ଡର ତାକୁ ପ୍ରତ୍ୟାହାର କରାଯାଉ। ନିଶ୍ଚିତ ଭାବେ ଅବିଚାର ହେଇଛି, ଆମେ ତାକୁ ସେ କଥା ପାଇଁ ନେତୃତ୍ୱ ଜଣାଇବାକୁ ଆସୁଛୁ। ଭିତ୍ତିହୀନ ଆମେ ଭିତରୁ ସେ କଥା ଆମେ କହିପାରିବାନି, ଭିତ୍ତିହୀନ ଅଭିଯୋଗ ହେଇଛି। ଆମେ ଆସିଲେ ଆପଣ ଦେଖୁଛନ୍ତି ପ୍ରକୃତ କର୍ମୀ ଯିଏ ଆସି ହଜାର ସାଙ୍ଗେ ଠିଆ ହେଇଛି ସ୍ୱତଃସ୍ଫୂର୍ତ୍ତ ଭାବେ, ଆପଣ ଦେଖୁଛନ୍ତି।
ତେବେ ଆପଣ ଦେଖୁଥିଲେ ପ୍ରତିକ୍ରିୟା କିଭଳି ଭାବରେ ସମସ୍ତଙ୍କର ଦାବି ରହୁଛି ଯେ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରାଯାଉ, କାରଣ ଯେଭଳି ଭାବରେ ନିଲମ୍ବନ କରାଯାଇଛି ତାକୁ ଗ୍ରହଣ କରିପାରୁନାହାନ୍ତି ଅରବିନ୍ଦଙ୍କର ସମର୍ଥକମାନେ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଯଦି ଦେଖିବା ଇଏ ନିଶ୍ଚିତ ଆପଣ ଦେଖୁଛନ୍ତି ଯେ ସମର୍ଥକମାନେ କେମିତି ଶହ ଶହ ସଂଖ୍ୟାରେ ଆସି ସେଠାରେ ପ୍ରତିବାଦ କରୁଛନ୍ତି ଶଙ୍ଖ ଭବନ ସମ୍ମୁଖରେ, କେମିତି ପ୍ରଭାବ ପକାଉଛି ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ଯେଉଁ ଭାବମୂର୍ତ୍ତି ରହିଛି ତାକୁ?
ଦେଖନ୍ତୁ, ପାଟକୁରା ଯିଏ ବିଧାୟକ ଥିଲେ ଅରବିନ୍ଦ ମହାପାତ୍ରଙ୍କୁ ଯେତେବେଳେ ସୁପ୍ରିମୋ, ବିଜେଡି ସୁପ୍ରିମୋ ଯେତେବେଳେ ତାଙ୍କୁ ନିଲମ୍ବିତ କରିଛନ୍ତି, ନିଲମ୍ବିତ କଲା ପରେ କୋଉଠି ନା କୋଉଠି ଗୋଟେ ପ୍ରକାର ଦେଖିବେ କି ଗୋଟେ ଅସନ୍ତୋଷର ନିଆଁ ଦେଖିବାକୁ ମିଳୁଛି। ସେମାନେ କାହିଁକି କୋଉ କାରଣ ପାଇଁ ନିଲମ୍ବିତ କଲେ ତାର କାରଣ ମାଗୁଛନ୍ତି। ତ ସିଧାସଳଖ ସେମାନେ ଆସୁଛନ୍ତି, ଶଙ୍ଖ ଭବନ ଆସୁଛନ୍ତି। ଏଠି ଦେଖିବେ କି ଶତାଧିକ କହିପାରିବା ସମର୍ଥକ ଯିଏକି ଅଛନ୍ତି ଅରବିନ୍ଦ ମହାପାତ୍ରଙ୍କର ଶତାଧିକ ସମର୍ଥକ ସେମାନେ ବର୍ତ୍ତମାନ ଶଙ୍ଖ ଭବନ ଭିତରକୁ ଆସୁଛନ୍ତି। ଯାହାକି ସୂଚନା ରହିଛି ଯେ 10 ଜଣିଆ ଟିମ୍ ମଧ୍ୟ ଭିତରକୁ ଯାଇଛନ୍ତି କଥାବାର୍ତ୍ତା ହେବା ପାଇଁ, ଆଲୋଚନା କରିବା ପାଇଁ। ଯେତେବେଳେ ଦେଖିବେ କି ଗତକାଲି ସେ ଦିଲ୍ଲୀରୁ ଫେରିଥିଲେ, ପ୍ରେସମିଟ୍ କରିଥିଲେ ଯେ ବିଶ୍ୱାସଘାତକ କୋଉଥିପାଇଁ ଯେ କହିଥିଲେ ସେ କଥାର କାରଣ ପଚାରୁଛନ୍ତି, ମିଡିଆ କଥା ଯେତେବେଳେ କହିଲେ ସେ କଥା ପଚାରୁଛନ୍ତି। ତ କୋଉଠି ନା କୋଉଠି ସେ କୌଣସି କାରଣ ଦେଇପାରୁନି, ବିଜୁ ଜନତା ଦଳ ଦେଇପାରୁନି କି ନବୀନ ପଟ୍ଟନାୟକ ଦେଇପାରୁନାହାନ୍ତି କିମ୍ବା କୌଣସି ତାଙ୍କର ମୁଖପାତ୍ର ଯୋଉମାନେ ଯୋଉ ମୁଖିଆ ଅଛନ୍ତି ଦଳକୁ ଯୋଉମାନେ ବୁଝୁଛନ୍ତି ସେମାନେ ମଧ୍ୟ ଦେଇପାରୁନାହାନ୍ତି। ଯୋଉ କଥାକୁ ନେଇକି ସେ ଅରବିନ୍ଦ ମହାପାତ୍ର ଗୋଟେ ପ୍ରେସମିଟ୍ରେ ସିଧାସଳଖ କଥା କହିଥିଲେ। ତ ଯାହାକୁ ନେଇ ଆଜି ସିଧାସଳଖ ଯୋଉ ତାଙ୍କର ଶତାଧିକ ସମର୍ଥକ ଶଙ୍ଖଭବନ ମୁହାଁ ହୋଇଛନ୍ତି, କାରଣ ଜାଣିବା ପାଇଁ ଚାହୁଁଛନ୍ତି ଆଉ ନିଲମ୍ବିତ କାହିଁକି କଲେ, କୋଉ କାରଣରୁ କୋଉ ବେସିସରୁ କଲେ ତାହାର ମଧ୍ୟ ଉତ୍ତର ଜାଣିବା ପାଇଁ ସେମାନେ ମଧ୍ୟ ଏଠିକି ଦେଖି ପାଟକୁରାରୁ ସିଧାସଳଖ ଭୁବନେଶ୍ୱର ଆସୁଛନ୍ତି, ଶଙ୍ଖ ଭବନ ମଧ୍ୟ ଆସୁଛନ୍ତି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଯେତେବେଳେ ଆପଣଙ୍କୁ ତ ତାଙ୍କୁ ବିଧାୟକଙ୍କୁ ନିଲମ୍ବିତ କରାଗଲା, ଆପଣମାନେ ଆଜି ଶଙ୍ଖ ଭବନ ଆସୁଛନ୍ତି, ଏଠି କଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି?
ଆମେ ସ୍ପଷ୍ଟୀକରଣ ପାଇଁ ଆସିଛୁ। ନବୀନ ବାବୁ ସ୍ପଷ୍ଟୀକରଣ ଦିଅନ୍ତୁ କଣ ପାଇଁ ତାଙ୍କୁ ନିଲମ୍ବନ କରାଯାଇଛି। ତାଙ୍କ ଉପରେ ଯୋଉ ଏ ଆରୋପ, ପ୍ରତିଦିନ ଗୋଟେ ଯୋଡ଼େ ଆରୋପ ଲଗାଯାଉଛି, ଭିତ୍ତିହୀନ ଆରୋପ, ସେଟାର
କହିଲେ ଦଳ ବିରୋଧୀ କାର୍ଯ୍ୟ, ବିଶ୍ୱାସଘାତକ, ପାଟକୁରା ବାସୀଙ୍କ ସହିତ ସେ କେବେ ନଥିଲେ।
ସବୁବେଳେ ସବୁ ସମୟରେ ପାଟକୁରାବାସୀଙ୍କ ସହିତ ଅଛନ୍ତି। ଯଦି ପାଟକୁରାବାସୀଙ୍କ ନଥିଲେ ଆଜିର ରାଜରାସ୍ତାରେ ଆପଣ ଯୋଉ ହଜାର ହଜାର ଲୋକଙ୍କୁ ଦେଖୁଛନ୍ତି, କର୍ମୀମାନଙ୍କୁ ଦେଖୁଛନ୍ତି, ସେମାନେ କଣ ପାଇଁ ଆସିଛନ୍ତି ତାହେଲେ?
ଆଜ୍ଞା, ବର୍ତ୍ତମାନ ଆପଣମାନେ ଆସୁଛନ୍ତି ଶଙ୍ଖ ଭବନ, ଯେତେବେଳେ ନିଲମ୍ବିତ କରାଯାଇଛି ତ ଏତେ ଗହଳି ଚହଳି କାହିଁକି, କୋଉ କଣ ଜାଣିବା ପାଇଁ ଚାହୁଁଛନ୍ତି?
ନିଲମ୍ବିତ ଗୋଟେ ୱାନ୍ ଟାଇପ ଅପମାନ। ଇଏ ଅପମାନଟାକୁ ସାଧାରଣ ଲୋକମାନେ ସହିପାରୁନୁ। ଗୋଟିଏ 18 ମାସର ବିଧାୟକ, ଯୁବ ବିଧାୟକ, ଯାହାର ପରଫର୍ମାନ୍ସ ବିଧାନସଭା ଭଲ ଥିଲା, ଆଉ ସେମାନେ well educated, well honest person, ତାକୁ କଣ ପାଇଁ ତା ନିଲମ୍ବିତ କରା? ତାର କାରଣ ଖାଲି କାରଣଟା କହିଦ ବିଶ୍ୱାସଘାତ। ଆରେ ବିଶ୍ୱାସଘାତର ସେଣ୍ଟେନ୍ସଟା ଗୋଟେ ୱାର୍ଡର ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କଲେ ଜଣା ପଡିବ। ତାର ବାକ୍ୟଟା ଛୋଟ ୱାର୍ଡ ନୁହଁ। ମୁଁ ଆପଣଙ୍କୁ କହିବି, ଆପଣ ବର୍ତ୍ତମାନ ମୋର ପକେଟରୁ 100 ଟଙ୍କା ନେଇଗଲେ, ଏଇଟା ବିଶ୍ୱାସଯୋଗ୍ୟ କି? ତା ପ୍ରମାଣ କରିବାକୁ ପଡିବ ନା, ସମସ୍ତେ ଚୋର କହି ଆପଣ ପିଟିବେ। ତ ଆପଣ ବିଶ୍ୱାସଟା କହୁଛନ୍ତି।
ଦେଢ ବର୍ଷ ପରେ ବିଶ୍ୱାସଘାତକ, ଦଳ ବିରୋଧୀ କାର୍ଯ୍ୟ କହିବାର କାରଣ ଆପଣ କଣ ଭାବୁଛନ୍ତି?
କିଛି ନା ଚକ୍ରାନ୍ତ, ସିମ୍ପଲ। ସାଧାରଣ ଲୋକ ବୁଝିଛନ୍ତି, ତାକୁ କେହି ମୁହଁ ଖୋଲୁନାହାନ୍ତି। ସେଇ ଦଳ ଭିତରେ ଆଜି ଡେଟ୍ରେ ଦେଖିଲେଣି ବିଜୁ ଜନତା ଦଳର କୋଉ ବରିଷ୍ଠ ନେତା ମୁହଁ ଖୋଲିଲେଣି? ସେ ଲେଲିନ ମାଝୀ, ସେ ରେପିଷ୍ଟ। ମୁଁ ଓପନଲି କହୁଛି ରେପିଷ୍ଟ। ଯଦି ସେ ବିଶ୍ୱାସ ପ୍ରମାଣ ନ କରିବେ, ମୁଁ କହିଲି ଲେଲିନ ମାଝୀ ରେପିଷ୍ଟ, ତାକୁ ମୁଁ ପ୍ରମାଣ କରିବା ଦରକାର ନାହିଁ। ଯାହାକୁ ଯାହା ଲାଗିବ ଡେଜିଗ୍ନେସନ ମୁଁ ଲଗେଇଦେବି।
ଯୋଉ ଆସିଥିଲେ ଗତକାଲି 2 ଦିନ ତଳେ ମଧ୍ୟ ନବୀନ ନିବାସ ଆସିଥିଲେ କିଛି ନେତା, ସେମାନେ କହିବା କଥା ଯେ କେବଳ ପୁଅ ଏମଏଲଏ କିନ୍ତୁ ବାପା ସବୁ କରୁଥିଲେ, ଏ କଥା କହୁଛନ୍ତି ଏକ। ଦ୍ୱିତୀୟରେ ସେମାନେ କହୁଛନ୍ତି ଯେ ଦଳ ବିରୋଧୀ, ବିଶ୍ୱାସଘାତକ, ଆଉ ଗଲେ ଆମେ ପାଟକୁରାରେ ପୁରେଇ ଦେବୁନି, ବିରୋଧ କରିବୁ।
ଭାଇ, ଯୋଉ 300 ଲୋକ ଆସିଥିଲେ, ଆପଣ 3 ଲୋକ କହୁଛନ୍ତି, ଆପଣ ଜାଣି ରଖିବା ଉଚିତ ତା ଭିତରୁ 20-30 ଜଣ ଯୋଉମାନେ, ସେମାନେ ପାଟକୁରାକୁ ବିଲଙ୍ଗସ କରନ୍ତି ନାହିଁ, ସେମାନେ ଅଲଗା କନଷ୍ଟିଚ୍ୟୁଏନ୍ସିର।
ମୁଁ କହୁନି, ଯୋଉମାନେ ଆସିଥିଲେ।
ପାଟକୁରା ମାତ୍ର 20 ଥିଲା। ଯୋଉମାନେ ଆସିଥିଲେ, ସେମାନେ ଗତ 2024 ଇଲେକ୍ସନରେ ସେ ଆମକୁ ସପୋର୍ଟ କରିନଥିଲେ। ସେମାନେ ପାର୍ଟି ଏଗନେଷ୍ଟରେ ଯାଇକିରି ଆମ ଏଗନେଷ୍ଟରେ ଭୋଟ ଦେଇଥିଲେ। ସେମାନେ ଆମ ସହିତ କେବେ ବି ନଥିଲେ। ଶୁଣ, ଏଇଟା ସାଧାରଣ କଥା। ଆଜି ଏଠି ନବୀନ ପଟ୍ଟନାୟକ ହିଞ୍ଜିରେ ଠିଆ ସବୁ ଭୋଟ ପାଇଥିଲେ, କିଛି ବିରୋଧ ରହିବ। ସେ ବିରୋଧ ମାନେ ନୁହଁ ଯେ ତାଙ୍କୁ ସେ ହଇରାଣ କରୁଥିଲେ। ସେମାନେ ନିଜକୁ ନିଜେ ବିଜେଡି ପ୍ରତି ବିଶ୍ୱାସ ସେମାନେ କରିକି ସେମାନେ ଦୂରେଇ ଯାଇଥିଲେ 2024 ମସିହାରେ। ଆଜି ତାଙ୍କୁ ମୌକା ମିଳିଲା, ନବୀନ ପଟ୍ଟନାୟକକୁ ନିଲମ୍ବିତ କରିଦେଲେ, ସେ ତାର ଫାଇଦା ନେବାକୁ ଆସିଥିଲେ। କିନ୍ତୁ ଆଜି ଯୋଉମାନେ ଏଠି ଏକତ୍ରିତ ଅଛନ୍ତି, ସମସ୍ତେ ପାଟକୁରାକୁ ବିଲଙ୍ଗସ କରୁଛନ୍ତି, ସବୁ ପାଟକୁରାରୁ ଆସିଛନ୍ତି। ଏଇଟା ଆପଣ ବୁଝି ଦିଅନ୍ତୁ। ଗୋଟିଏ ଲୋକ ଅଲଗା କରୁଛନ୍ତି ନାହାନ୍ତି, କିନ୍ତୁ ସେଦିନ ଅଲଗା କରୁଥିଲେ। ଆଳି ହଉ, ମହାକାଳପଡା ହଉ, ସାଲେପୁର ହଉ, ମାହାଙ୍ଗା ହଉ, ରାଜନଗର ହଉ, କେନ୍ଦ୍ରାପଡା, ସବୁ କଟ ଲୋକ ମିଶିକି ଥିଲେ ମାତ୍ର 200 ଲୋକ। ଆଜି କିନ୍ତୁ 1000ରୁ 2000 ଲୋକ ଅଛନ୍ତି, ସବୁ ପାଟକୁରାରୁ ଆସିଛନ୍ତି। ଆମେ ଅରବିନ୍ଦ ମହାପାତ୍ର ସହିତ ଥିଲୁ, ଆଗାମୀ ଦିନ ରହିବୁ। ଯଦି ତାଙ୍କର ପ୍ରମାଣ ସ୍ୱରୂପ ବିଶ୍ୱାସ, ଦୁର୍ନୀତି, ଆଣ୍ଟିପାର୍ଟି ଆକ୍ଟିଭିଟି ଦର୍ଶାଉନାହାନ୍ତି, ତେବେ ଆମେ ଆଜିଠାରୁ ବଡ ପାଟିରେ କହିବୁ ଲେଲିନ ମହାନ୍ତି ରେପିଷ୍ଟ, ନବୀନ ପଟ୍ଟନାୟକ ଚୋର, ଆଉ କିଏ ରହିଲା ଗୋଟେ କିଏ ନା ଅତନୁ
ବର୍ତ୍ତମାନ
କଣ ଡିସିଜନ ଦବା? ଅତନୁ କଣ ଡିସିଜନ ଦବା? ଗେଡୁ, ହଁ, ଅତନୁ ଗେଡୁ। ଆଉ କଣ?
ଭାବୁଛନ୍ତି କି ଅତନୁ ସବ୍ୟସାଚୀ ଗୋଟେ ଚକ୍ରାନ୍ତ କରୁଛନ୍ତି ଆପଣ କହୁଛନ୍ତି?
ଏଇଟା ଚକ୍ରାନ୍ତ, ଏଇଟା ସାଧାରଣ। ଅତନୁ ବାବୁ, ଆପଣ ସେଇଟା ପାଟକୁରା ବିଲଙ୍ଗସ କରୁଛନ୍ତି। ମହାକାଳପଡାରେ ଗୋଟେ ଛୋଟିଆ ବାଇଟୁକୁରି ଦୁର୍ଗା ନାୟକ 41,000 ଭୋଟ ହରାଇଲା, ଟେକା ବାହାର ହବ, ସେ ଆଉ ପଶି ପାରିବନି। ଏ ବର୍ଷ ବି ଆଖେଇଥିଲେ, ଆଖେଇ ପାରିଲେନି। ବର୍ତ୍ତମାନ ଯଦି ଅରବିନ୍ଦ ମହାପାତ୍ର ସେ ନ ହଟଉଛନ୍ତି ଫ୍ୟୁଚରରେ, ତେବେ ତାଙ୍କ ଗାଦିର ଜାଗା ନାହିଁ। ମହାକାଳରେ ପଶିପାରେ, ପାଟକୁରାରେ ଆଉ ପଶିବେ କୋଉଠି?
କିଛି ଦିନ ପରେ ନବୀନ ପଟ୍ଟନାୟକ ଯେତେବେଳେ ଆସିଲେ, କହିଲେ ଯେ ସେ ମୁଁ ଯୋଉ ଲୋକଙ୍କୁ ପଠେଇଥିଲି ସେ ଲୋକଙ୍କ କଥା ବୁଝୁନାହାନ୍ତି, ହଇରାଣ କରୁଛନ୍ତି, କୌଣସି କାମ କରିଦେଉନାହାନ୍ତି, ତ ମୁଁ ଗୋଟେ ନୂଆ ଲୋକ ବା ନୂଆ ମୁଖିଆ ଦେବି। ଆପଣ କଣ ଭାବୁଛନ୍ତି ଏ କଥାକୁ ନେଇକି, ଏ ଯୋଉ କଥାକୁ ନେଇକି?
ତମେ କଣ କର୍ପୋରେଟ କମ୍ପାନୀ ମାଲିକ? କର୍ପୋରେଟ ମାଲିକ ତମେ ଗୋଟେ ରାଜନୈତିକ ଦଳର ପ୍ରେସିଡେଣ୍ଟ, ତ ତମେ ନୂଆ ପ୍ରତିନିଧି ମାନେ କଣ? ଏମଏଲ ତ ଗୋଟିଏ ଅଛି, ଫେର କାହାକୁ ଦବ? ତମେ ଦଳ ଦବ। ଦଳ କାଲି ବିଜେଡି ଦେଇପାରେ, ବିଜେପି ଦେଇପାରେ, କଂଗ୍ରେସ ଦେଇପାରେ, ଆପ୍ ଦେଇପାରେ, ସମସ୍ତେ ଦେବେ ପ୍ରତିନିଧି। ଆଉ ମାଲିକ ଦେବି ତମକୁ ଗୋଟେ ଆଉ ଗୋଟେ ପ୍ରତିନିଧି ପଠେଇ, ତା ମାନେ କଣ?
ତ ବର୍ତ୍ତମାନ ଆପଣମାନେ ଯୋଉ ଶଙ୍ଖଭବନ ଆସନ୍ତି, ଆପଣଙ୍କୁ ତ ଭିତରକୁ ଛାଡି ଦିଆଯାଉନାହାନ୍ତି। କିଛି 10 ଜଣିଆ ଟିମ୍ ଯାଇଛନ୍ତି, କାହା ସହିତ ଆଲୋଚନା କରିବା ପାଇଁ ଯାଇଛନ୍ତି?
ନା, ସେ ଯାଇଛନ୍ତି ତାଙ୍କର ଯେ ନବୀନ ବାବୁଙ୍କର ପ୍ରତିନିଧି ଅଛନ୍ତି, ଯାହା ମେସେଜଟା ପହଞ୍ଚିବା ପାଇଁ ସେ ଯାଇଛନ୍ତି। ଆଉ ସମସ୍ତେ ଆଲାଉ କରିବା ପସିବଲ ନୁହେଁ, ଯେତେ ଗହଳି ହବ। 10 ଜଣ ଯେ ମୁଖିଆ ଯାହାକୁ ଆମେ ବାଛିଛୁ, ସେ ଯାଇଛନ୍ତି, କଥା ହଉଛନ୍ତି।
ସେମାନେ କଣ ଆଲୋଚନା କରିବେ?
ସେମାନେ ଆଲୋଚନା କରିବେ। ଏଇଟା ନିହାତି ଭାବରେ ଗୋଟେ ହାସ୍ୟାସ୍ପଦ କଥା, ନିହାତି ମିଛ କଥାଟିଏ। ତାକୁ ଦୟାକରି ନବୀନ ବାବୁ ଆକୁ ପ୍ରତ୍ୟାହାର କର। ଏଗେନ ଅରବିନ୍ଦ ମହାପାତ୍ର ସସମ୍ମାନେ ତାଙ୍କୁ ଫେର ଦଳରେ ତାଙ୍କୁ ରଖାଯାଉ, ନହେଲେ ଆଗାମୀ ଭବିଷ୍ୟତରେ ବିଜେଡିର ଶଙ୍ଖ ଚିହ୍ନ ଡୁବିଯିବ ପାଟକୁରାରେ।
କଣ ଆଜ୍ଞା, କଣ କହିବେ? ଯୋଉଭଳି ଭାବରେ ଆପଣଙ୍କର ବିଧାୟକଙ୍କୁ ବର୍ତ୍ତମାନ ନିଲମ୍ବିତ କରାଯାଇଛି, ଆପଣମାନେ ପୁଣି ଥରେ ପ୍ରତ୍ୟାହାର କରିବା ପାଇଁ ଏଟା ଦାବି କରୁଛନ୍ତି, କିନ୍ତୁ ବିଶ୍ୱାସଘାତକ ଦଳ ବିରୋଧୀ କାର୍ଯ୍ୟ ଆଖ୍ୟା ଦେଇ ତ ନିଲମ୍ବିତ କରାଯାଇଛି।
କରିବୁ କାହା ପାଖରେ ଆଜ୍ଞା? ନାଇଁ, କରିବୁ କାହା ପାଖରେ? ଯାହା ସଭାପତି ବର୍ତ୍ତମାନ ଗୃହବନ୍ଦୀ ଅଛନ୍ତି, ତାଙ୍କର କିଛି ଡିସିସନ ନାହିଁ। ଡିସିସନ ନେଲା ଲୋକ ହଉଛନ୍ତି ଅନ୍ୟ ଲୋକ। ତେଣୁ ଗୃହବନ୍ଦୀ ଲୋକ ଆଗରେ ମୁଣ୍ଡ ବାଡ଼ିଲେ କିଛି ହବ ନାହିଁ।
ତାହେଲେ ଆପଣମାନେ କିଏ ସେ ଗୃହ କିଏ ନିଲମ୍ବିତ କିଏ କରିଛି, କିଏ ଭାବୁଛନ୍ତି?
ତାଙ୍କ କୁଚକ୍ରୀ ଗୋଷ୍ଠୀ କରିଛନ୍ତି। ନବୀନ ବାବୁ କିଛି ଜାଣିନାହାନ୍ତି, ସେ ସରଳ ନିଷ୍ପାପ ଭଲ ଲୋକ, କିନ୍ତୁ ଗୃହବନ୍ଦୀ କରି ରଖାଯାଇଛି ନବୀନ ବାବୁ।
ଆପଣ ଶୁଣୁଥିଲେ ଯୋଉଭଳି କଣ ଆଜ୍ଞା କହିଲେ?
ରହୁଥିଲେ। ମୁଖ୍ୟତଃ ଆ ଦେହରେ ଯୋଉ ଆମର ମହାକାଳପଡାର ଯିଏ ବିଧାୟକ ଅଛନ୍ତି, ଥିଲେ ପୂର୍ବତନ ବିଧାୟକ, ସିଏ ଗତଥରକ ଚେଷ୍ଟା କରିଥିଲେ ତାଙ୍କ ଭାଇକି କେମିତି ମୁଁ ଏଠି ଠିଆ କରାଏ। ତ ସେଠି ଦୁର୍ଗା ବାବୁ ଯିଏ ଆମର ଜିତିଛନ୍ତି, ସିଏ ତ ପୁରା ମାର୍କେଟଟାକୁ ନେଇଗଲେଣି ମହାକାଳପଡା। ତ ତାଙ୍କର ଆଉ ସେଠି ସ୍ଥିତି ନାହିଁ। ସିଏ ଦେଖୁଛନ୍ତି ମୁଁ କେମିତି କାହାର କୁଚକ୍ର କରିକି, କାହିଁକି ନା ଆମର ଯୋଉ ଅଛନ୍ତି ତାଙ୍କର ସୋ କଲ୍ଡ ପୁଅକୁ ଧରିକି କୁଚକ୍ର କରିକି ମୁଁ କେମିତି ପାଟକୁରାଟାକୁ ହାତେଇବି, ଯୋଉଟା କି ନବୀନ ବାବୁ ତ କିଛି ଆପଣଙ୍କର ଜାଣିପାରୁନାହାନ୍ତି। ସେ ଘର ଭିତରେ ରହୁଛନ୍ତି, ତାଙ୍କୁ ଯିଏ ଯାହା କହିଲା ସେ ଗୋଟେ କଥା। ଆଜ୍ଞା, ଗୋଟେ ଜିନିଷ ଆମେ ଜଣଙ୍କୁ ଗୋଟେ କଥା କହିବା, ତାଙ୍କର ଯିଏ ଆମର ଲେଲିନ ବାବୁ ଅଛନ୍ତି ସିଏ ଗୋଟେ କଥା କହୁଛନ୍ତି, ଆମର ଯୋଉ ଅମରେଶ ବାବୁ ସିଏ ଗୋଟେ କଥା କହୁଛନ୍ତି, ଆପଣଙ୍କର ନବୀନ ବାବୁ ଯିଏ ଆମର ମୁଖିଆ ଅଛନ୍ତି ସିଏ ଗୋଟେ କଥା କହୁଛନ୍ତି। ତେଣୁକରି ଆମେ କାହାକୁ ବିଶ୍ୱାସ କରିବୁ? ତ ଏଇଟା ସମ୍ପୂର୍ଣ୍ଣ ଭାବରେ ସେମାନେ ଇନଡାଇରେକ୍ଟଲି ପ୍ରୁଭ କରିଦଉଛନ୍ତି ନାଇଁ, ଏଟା ଲୋକପ୍ରିୟତା ଯେହେତୁ ଅରବିନ୍ଦ ବାବୁଙ୍କର ଏତେ ବଢିଗଲା ଦେଢ ବର୍ଷ ଭିତରେ, ତାହାକୁ ଏମାନେ ସହଜରେ ହଜମ କରିପାରିଲେ ନାହିଁ। କାହିଁକିନା ଆପଣ ଦେଖିବେ ଯୋଉମାନେ ଆମକୁ ଭୋଟ ଦେଇନଥିଲେ ସେମାନେ ବି ଆମକୁ ଚାହିଁଲେ ଯେ କି ନାଇଁ ଅରବିନ୍ଦ ବାବୁ ଜିତନ୍ତୁ ବୋଲି।
ଓକେ, ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ଯାହାକି ବର୍ତ୍ତମାନ ସୂଚନା ଆସୁଛି ଯେ ଅଛନ୍ତି ପୂର୍ବ ବିଜେଡିର ପୂର୍ବତନ ନେତା ଯିଏ ଅଛନ୍ତି ପ୍ରତାପ ଜେନା ମହୋଦୟ ମଧ୍ୟ ସେମାନେ ନିହାତି ଭାବରେ କଣ ଆଲୋଚନା କରୁଛନ୍ତି। 10 ଜଣିଆ ଟିମ୍ ମଧ୍ୟ ଯାଇଥିଲେ, ସେମାନେ ମଧ୍ୟ ଆସିଲେ, କଣ କଥା ହେଲେ କଣ ନାହିଁ, ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଶଙ୍ଖ ଭବନ ସମ୍ମୁଖର ଦୃଶ୍ୟ, ଯୋଉଟାକି ଗୋଟିଏ ପଟେ ଶତାଧିକ ଅରବିନ୍ଦ ମହାପାତ୍ରଙ୍କର ସମର୍ଥକ, ଅନ୍ୟପଟେ ବିଜେଡିର ବରିଷ୍ଠ ନେତୃତ୍ୱ ମାନେ ମଧ୍ୟ ଅଛନ୍ତି। ସେମାନେ କଣ ଆଲୋଚନା କରୁଛନ୍ତି, ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା। କଣ କୋଉ ବିଷୟରେ ସେମାନଙ୍କର ଆଲୋଚନା ଚାଲିଛି, କଣ କଥା ହେଲେ କଣ ନାହିଁ, ନିହାତି ଭାବରେ ଦେଖନ୍ତୁ ଯୋଉଭଳି ଭାବରେ ଇଏ ଗୋଟେ ଆଜି ଦେଖିବେ କି ଏଇଠି ଗୋଟେ ସ୍ଥିତି ଉପୁଜିଛି ଯେ ଗୋଟେ ପଟେ ଦେଖିବେ କି ନବୀନ ଚାଲୁଛି, ଦଳର ସାଂଗଠନିକକୁ ନେଇକରି କିଭଳି କଣ ସ୍ଥିତି ରହିବ, ଅନ୍ୟପଟେ ଶଙ୍ଖ ଭବନ ଆସିଛନ୍ତି ଯେ କି ଶତାଧିକ କର୍ମୀ।
ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଦର୍ଶକ ବନ୍ଧୁ, କିଭଳି ଭାବରେ ବର୍ତ୍ତମାନ ସମୟରେ ଯେଉଁ 10 ଜଣିଆ ଟିମ୍ ଯାଇଥିଲା ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ପ୍ରତାପ ଜେନା ଦଳର ଯିଏ ବରିଷ୍ଠ ନେତା ରହିଛନ୍ତି ବିଜୁ ଜନତା ଦଳର, ସେ ମଧ୍ୟ ଆସିଛନ୍ତି।
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.